ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭଗବାନ ଶ୍ରୀରାମଙ୍କର ନାମ ଉଚ୍ଚାରଣ କଲେ ମନ ମଧ୍ୟରେ ଅଫୁରନ୍ତ ଶକ୍ତି ଆଉ ବଳ ଆସେ। ଆମେ ପ୍ରତ୍ୟେକ ରାମପନ୍ଥୀ ବିଶ୍ୱାସ କରେ ଭଗବାନ ଶ୍ରୀରାମଙ୍କର ଅପୂର୍ବ ଆଶୀର୍ବାଦ ଝରି ପଡ଼ିଥିଲା ବଜରଙ୍ଗୀ ହନୁମାନଙ୍କ ଉପରେ, ସେଥିପାଇଁ ସେ ଅସାଧ୍ୟ ସାଧନ କରିଥିଲେ। କିନ୍ତୁ ଯେତେବେଳେ ବିଭିନ୍ନ ଚରିତ୍ରର ଭିନ୍ନ ଭିନ୍ନ ଧର୍ମ ସମ୍ପର୍କରେ ମନ ଭିତରେ ଧାରଣା ଆସେ, ସେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଯାଏ। ଆଜିର ଦ୍ୱନ୍ଦ୍ୱଟି କ'ଣ? ଆଜିର ଦ୍ୱନ୍ଦ୍ୱ ହେଉଛି ଶ୍ରୀ ହନୁମାନଜୀ ଲଙ୍କା ଦହନ କଲେ। ଶ୍ରୀ ହନୁମାନଙ୍କର ଲୀଳା ଭିତରେ ଲଙ୍କା ଦହନ ଲୀଳା ଗୋଟେ ବୈଶିଷ୍ଟ୍ୟ ବହନ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ସେ ତ ଦୂତ ହୋଇଯାଇଥିଲେ ନା? ରାମ ଦୂତ ଅତୁଲିତ ବଲ ଧାମା। ଯଦି ରାମଙ୍କର ସେ ଦୂତ, ଦୂତର ଧର୍ମକୁ ସେ ନିର୍ବାହ କଲେ କି? ଏଇ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଆସନ୍ତୁ ଆଜିର ଆଲୋଚକ ଗଣଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ପଣ୍ଡିତ ବଳଭଦ୍ର ପଣ୍ଡା ମହୋଦୟ, ପଣ୍ଡିତ ମଦନ ମୋହନ ଜେନା ମହୋଦୟ। ସୁସ୍ୱାଗତମ, ଜୟ ଜଗନ୍ନାଥ। ବଳଭଦ୍ର ଭାଇନାଙ୍କୁ ପ୍ରଥମେ ପଚାରିବାକୁ ଚାହିଁବି, ଲଙ୍କା ଦହନ ପ୍ରସଙ୍ଗଟି କ'ଣ?
ହନୁମାନ ସୀତାଙ୍କ ପାଖରେ ସମ୍ବାଦ ଦେଇ ଭୋକ ଲାଗିବାରୁ ଅଶୋକ ବାଟିକାକୁ ଗଲା ଖାଇବା ପାଇଁ। ମାଙ୍କଡ଼ଙ୍କ ଧର୍ମ ହେଉଛି ଏ ଡାଳରୁ ସେ ଡାଳ ଡେଇଁବା। ସେ ଡେଇଁଛି, ଡାଳ ଭାଗିଛି। ତୋଟା ରକ୍ଷକ ଯେଉଁମାନେ, ସେମାନେ ପ୍ରତିରୋଧ କରିଛନ୍ତି, ଇଏ କିନ୍ତୁ କାହାରି ପ୍ରତିରୋଧ ମାନି ନାହାନ୍ତି।
ମାନି
ତାପରେ ତାଙ୍କର ବଡ଼ ବଡ଼ିଆଙ୍କୁ ଖବର ଦିଆହେଲେ, ସୈନ୍ୟମାନେ ଆସିଲେ, ସେମାନଙ୍କୁ ମାରି ଦିଆଗଲା।
ହନୁମାନ ମାରିଲେ।
ହନୁମାନ ମାରିଲେ। ତାପରେ ତା ସାନ ପୁଅ ଅକ୍ଷୟ କୁମାର ଆସିଲା, ଜମ୍ବୁମାଳି ଆସିଲା, ତାଙ୍କ ଦେଇକି ମଧ୍ୟ
ମାରିଦେଲେ।
ଶେଷକୁ ଇନ୍ଦ୍ରଜିତ ଆସିଲେ, ନାଗପାଶ ପ୍ରୟୋଗ କଲେ ବ୍ରହ୍ମାସ୍ତ୍ର। ହନୁମାନ ଦେଖିଲେ ସେ ନାଗପାଶ ପ୍ରୟୋଗ କରୁଛି ବ୍ରହ୍ମାସ୍ତ୍ର, ହେଲେ ମୋର ତ କିଛି କ୍ଷତି ହେବନି, ବ୍ରହ୍ମା ମୋତେ ଆଶୀର୍ବାଦ କରିଛନ୍ତି, ବର ଦେଇଛନ୍ତି, ତାଙ୍କ ସ୍ୱର ମୋତେ କିଛି କ୍ଷତି କରିବନି। ହେଲେ ମୁଁ ଜାଣିଶୁଣି ବନ୍ଧା ହେବି, ରାବଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, ଲକ୍ଷ୍ୟ ରହିଲା ଏଠି। ଜାଣିଶୁଣି ବାନ୍ଧି ହେଇଗଲେ ଆଉ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ମଧ୍ୟ ନେଲେ, ରାବଣଙ୍କ ପାଖରେ ପହଞ୍ଚେଇଲେ।
ନେଲେ।
ରାବଣ ସାଙ୍ଗରେ ଯେମିତି ଯୁକ୍ତି କରିବା କଥା ହନୁମାନ ସେମିତି ଯୁକ୍ତି କଲେ। ଦୂତର କାମ କରିଛନ୍ତି ସିଏ। ଦୂତ ସବୁ ଦିଗରେ ଦକ୍ଷ ହେବା ଦରକାର। ବୁଦ୍ଧି ଶ୍ରେଷ୍ଠ, ବୀର ଶ୍ରେଷ୍ଠ, ଜ୍ଞାନୀ ଶ୍ରେଷ୍ଠ, ସବୁକିଛି ହେବା ଦୂତ ଦରକାର।
ଦୂତର ଏଇଗୁଡ଼ା ଆଭୂଷଣ।
ଏଗୁଡ଼ା ଆଭୂଷଣ। ହନୁମାନ ତାହା ହିଁ କରିଛନ୍ତି। ରାବଣ ଯୁକ୍ତିକି ଆଙ୍କ ଯୁକ୍ତିକି ଖଣ୍ଡନ କରିଛନ୍ତି। ଶେଷକୁ ସେ ଆସନ ଦେଲାନି, ନିଜ ଲାଞ୍ଜକୁ ଆସନ କରି ବସିଯାଇଛନ୍ତି। ବହୁ ରାବଣଙ୍କର ନିନ୍ଦା ହେଲା, ସେ ମାରିବା ପାଇଁ ଉଦ୍ୟମ କଲା, ମାରିଦେବି ଆଉ। ବିଭୀଷଣ ମନା କରିଛି, ଦୂତ କାଳେ କାଳେ ଅବଧ୍ୟ, ସେ ଯାହା କରିଯାଉ ସେ ଅବଧ୍ୟ।
ଏ ହେଉଛି ରାଜଧର୍ମ, ରାଜନୀତିର ଧର୍ମ।
ଆପଣ ମାରିବେ କେମିତି? ନା ତାହେଲେ କ'ଣ କରିବା? ତ ବିକଳାଙ୍ଗ କରିଦେବା। ମାଙ୍କଡ଼ମାନଙ୍କର ଅତି ପ୍ରିୟ ହେଉଛି ଲାଞ୍ଜଟା, ସେ ଲାଞ୍ଜଟାକୁ ପୋଡ଼ିଦେବା। ଆଉ ରାବଣ ଏଇ ଆଦେଶ ଦେଲେ, ଲାଞ୍ଜ ପୋଡ଼ିବା ପାଇଁକି କନା ଦରକାର, ନିଆଁ ଦରକାର, ତେଲ ଦରକାର, ତାହା ବି ହେଲା। ରାବଣ ସେତିକି ବେଳକୁ ଜାଣିବା ଦରକାର, ଏ ତ ମାଙ୍କଡ଼ଟିଏ, ତାର ଲାଞ୍ଜଟା ଏମିତି କେତେ ହେବ? ମୋ ରାଜକୋଷରେ ଯେତେ କନାପଟା ଲୁଗାପଟା ଥିଲା ସବୁ ଆସିଗଲାଣି, ତଥାପି ଲାଞ୍ଜକୁ ପାଉନି। ଜାଣିବା ଦରକାର,
ବିଚାର କରିବାର ଥିଲା।
ଥିଲା, ବିଚାର କରିନି। ହଁ, ସେସବୁ ହନୁମାନ ବୋଲେ କ'ଣ ଆଉ ଲୁଗା ନାହିଁ? ହଉ, ଯେତିକି ହେଲା ସେତିକି। ନିଆଁ ଲଗେଇଲେ ସେମାନେ। ରାବଣ ଆଦେଶ ଦେଲା,
ସେଥିରେ ନିଆଁ ଲଗା ହେଲା,
ନିଆଁ ଲଗିଆ ହେଲା। ମାଙ୍କଡ଼ ଧର୍ମ ହେଉଛି ଡେଇଁବା,
ସେ ଡେଇଁଲେ,
ଡେଇଁଲେ। ଆଉ
ତାମାନେ ଲଙ୍କା ଦହନରେ ହନୁମାନଙ୍କର କିଛି ଦୋଷ ନାହିଁ।
ଆଉ ଦୋଷ ନାହିଁ। ରାବଣ ଲଗେଇଛି ନିଆଁ, ରାବଣ ଆଦେଶରେ ନିଆଁ ଲାଗିଛି।
ମାନେ ପରୋକ୍ଷରେ କହିବାକୁ ଗଲେ ରାବଣ ହିଁ ନିଜେ ଲଙ୍କା ପୋଡ଼ିଲା।
ପୋଡ଼ିଲା। ଆଉ
ଏ କଥା କ'ଣ ସତ?
ମୂଳ କଥା ହେଉଛି, ହନୁମାନ ଇତ୍ୟାଦି 8 ଜଣ ମଲ୍ଲ ଥିଲେ ସୁଗ୍ରୀବ ରାଜାଙ୍କର
ଦରବାରରେ,
ରକ୍ଷବାନର ସେନାନୀ ଭିତରେ। ସବୁ ଦିଗକୁ ପଠାଯିବା କଥା ସୀତାଙ୍କ ଖବର ନେବା ପାଇଁ, ଠାବ ନେବା ପାଇଁ। କିନ୍ତୁ ରାମାୟଣ ବର୍ଣ୍ଣିତ ହେଲା ନିର୍ଦ୍ଦିଷ୍ଟ ଭାବରେ ଦକ୍ଷିଣାଞ୍ଚଳକୁ ହିଁ ଅଷ୍ଟମଲ୍ଲ ଗଲେ। 8 ଜଣ ଶ୍ରେଷ୍ଠ ବୀରଙ୍କୁ ସେଇ ଦିଗକୁ ପଠେଇବାଟା, ଗୋଟିଏ ଦିଗକୁ ନିର୍ଦ୍ଦିଷ୍ଟ ପଠେଇବାଟା, ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଆଙ୍କର ସମୁଦ୍ର ପାରି ହେବାର ବା ଖୁବ୍ ଜୋରରେ ଲମ୍ଫ ପ୍ରଦାନ କରିକି ଦୀର୍ଘ ପଥ ଅତିକ୍ରମ କରିବାର ଦକ୍ଷତା ଥିଲା ବୋଲି ଗଲେ, ଦୂତପଣରେ ଗଲେ, କେବଳ ଠାବ କରିକି ଫେରିବା କଥା। କିନ୍ତୁ କୋଉଠି ନା କୋଉଠି ଏ ଯେଉଁ ମହାବୀର ବିକ୍ରମ ବଜରଙ୍ଗୀ ତାଙ୍କ ପାଇଁ ବିଶେଷଣ ଅଛି, ସେଇ ଅଭିମାନଟା ତାଙ୍କ ଭିତରେ ଲୁଚିକି ଥିଲା, ଯାହାକୁ ତାଙ୍କ ଉପସ୍ଥିତି ଏବଂ ତାଙ୍କର ଦୂତ ଜଣେ ଏମିତି କାର୍ଯ୍ୟ କରିପାରେ ଏ କଥାର ଚିହ୍ନ ଛାପ ଛାଡ଼ିଦେବା ପାଇଁକି ସିଏ ହୁଏତ ମନ ଭିତରେ ଏ କଥା ଚିନ୍ତା କଲେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଭାଇନା କହୁଥିଲେ ଯେ ବ୍ରହ୍ମସର ଯେଉଁ ନାଗପାଶ ତାଙ୍କର କ୍ଷତି କରିନଥାନ୍ତା, ସିଏ ଜାଣି ଶୁଣି ଧରାଦେଲେ। ତାମାନେ ଜାଣି ଶୁଣି ସିଏ ଏମିତିକା ମାନେ ଆକୁ କ'ଣ କହିବା, ଅନ୍ୟାୟଚ୍ୟୁତ କହିବା ବା ଗୋଟେ ଦୂତର ଉପଯୁକ୍ତ ଚରିତ୍ରୋଚିତ କାର୍ଯ୍ୟ ସେ କଲେ ନାହିଁ, ସେ ସୀମା ଲଙ୍ଘନ କଲେ।
ମୁଁ ଦୂତ ପାଇଁ ଦୂତ ଭାବରେ ଆସୁଛି, ମୋର କର୍ତ୍ତବ୍ୟ ହେଉଛି ରାଜା ସାଙ୍ଗରେ କଥାବାର୍ତ୍ତା କରିବା। ଇଏ ମୋତେ ବାନ୍ଧିକିରି ନଉ ବା କୌଣସି ମତେ, ମୁଁ ରାଜାଙ୍କ ପାଖକୁ ଯିବି।
ଦୂତପଣରେ ସିଏ ଯାଇଥିଲା କ'ଣ ରାବଣ ସେଥିର କଥା ହେବା ପାଇଁ? ସିଏ ଯାଇଥିଲା ସୀତାଙ୍କୁ ଠାବ କରି କେବଳ ତାଙ୍କର ଉଦ୍ଦେଶ୍ୟ ଥିଲା ଅନ୍ୱେଷଣ।
ସୀତା ଠାବ କରିବା।
ଅନ୍ୱେଷଣ କାର୍ଯ୍ୟ ସରିଗଲା ପରେ ଫେରିଯିବା କଥା। ସିଏ କିନ୍ତୁ ରାମଙ୍କର ଯେତିକି
ଏଇଟା ଅଧିକନ୍ତୁ ହେଇଗଲା, ମାନେ ଫଳ ଖାଇବା, ଗଛ ଭାଙ୍ଗିବା, ବନ୍ଧା ହବା, ତା ସୈନ୍ୟମାନଙ୍କୁ ମାରିବା ଏବଂ ଶେଷରେ ଲଙ୍କା ପୋଡ଼ିବା,
ଏ ସବୁଗୁଡ଼ାକ ତାଙ୍କର ନିଜେ ମାନେ ନିଜ
ଏଇଟା ତାଙ୍କର ନିଜସ୍ୱ ପରାକ୍ରମର ଗୋଟେ ପରାକାଷ୍ଠା।
ରାମଙ୍କର ମୋଟେ ଏ ଆଦେଶ ନଥିଲା।
ରାମଙ୍କର ଏ ଆଦେଶ ନାହିଁ,
କିନ୍ତୁ ରାମ ଦୂତ ବୋଲି ତାଙ୍କୁ କୁହାଯାଉଛି। ସେଠି ଯଦି ଆମେ ଦେଖୁଛେ ରାବଣ କ୍ଷତ୍ରି ଧର୍ମ ନିର୍ବାହ କରୁଛି, ଦୂତକୁ ବଧ ନ କରି ତାର ଅଙ୍ଗଭଙ୍ଗ କରୁଛି, ତାହେଲେ ଏଠି ଆମେ ଦେଖିବା ଦୂତ ରୂପରେ ଇଏ ଲଙ୍କା ଦହନ କରିବା, ଏଇଟା କ'ଣ ଆପଣ ଯଥାର୍ଥ କହିବେ?
ଯଥାର୍ଥ ନୁହେଁ ଯେ, ଯଦି ଗୋଟେ ସାମାନ୍ୟ ଦୂତ ଲଙ୍କାରେ ଏଭଳି କାଣ୍ଡ କରିପାରେ, ତା ମାଲିକ କ'ଣ ନ କରିବ? ଏଇ ଭୟଟା ସଞ୍ଚାର କରିବା ପାଇଁ ଏକଥା କରାହେଇଛି।
ଏଇ ଭୟଟା ସଞ୍ଚାର କରିବା ପାଇଁ ଅନ୍ୟାନ୍ୟ ମାର୍ଗ ବି ଥିଲା, ମାନେ ତାକୁ କହିପାରିଥାନ୍ତେ କଥାରେ।
ନା, କହିଛନ୍ତି, ଅନେକ କହିଛନ୍ତି, ଅନେକ କହିଛନ୍ତି।
ରାବଣ ଗ୍ରହଣ କଲାନି।
ଗ୍ରହଣ କଲାନି।
ତେଣୁ ସେ ଲଙ୍କାରେ ନିଆଁ ଲଗେଇବାକୁ ବାଧ୍ୟ ହେଲେ।
ବାଧ୍ୟ ହେଲେ କ'ଣ, ନିଆଁ ଲଗେଇଲା ରାବଣ, ଏହାର ଧର୍ମ ମାଙ୍କଡ଼ ଧର୍ମ ଡେଇଁବା ଲାଗିବା ଆଉ କ'ଣ।
ତାହେଲେ ମାଙ୍କଡ଼ର ଧର୍ମ ଡେଇଁବା, ୟାକୁ କ'ଣ ଆମେ ଗ୍ରହଣ କରିବା ଲଙ୍କା ଦହନର ଏଇ କାରଣ ବୋଲି?
ନା, ସେ କଥା ନୁହେଁ, ସେ ଉଦ୍ଦେଶ୍ୟମୂଳକ ଭାବରେ ହିଁ ଆର ଆଶ୍ରୟ ନେଇଛନ୍ତି।
ହଁ, ଉଦ୍ଦେଶ୍ୟ ଅଛି ଯେ।
ଚିନ୍ତାଧାରା ହେଉଛି ଏଇଆ, ବୀରର ବୀରୋଚିତ ଧର୍ମର ଇଏ ନିଶ୍ଚିତ ଭାବରେ ଅତିକ୍ରମଣ କରିଛନ୍ତି।
ବୀରୋଚିତ ଧର୍ମର ଅତିକ୍ରମ କରିଛନ୍ତି ନା ବୀରତା ପ୍ରଦର୍ଶନ କରିଛନ୍ତି?
ନା, ବୀରତ୍ୱ ପ୍ରଦର୍ଶନ ଆକୁ କୁହାଯାଇ ପାରିବ ନାହିଁ। କଥା ହେଉଛି ସିଧାସଳଖ ସେ ବିଭିନ୍ନ ତର୍କ ମାଧ୍ୟମରେ ରାବଣକୁ ଚେତେଇବାକୁ ଚାହିଁଛନ୍ତି, ରାବଣ ଚେତିଲା ନାହିଁ। ତାର ଶେଷ କଥା ସିଏ ମାରିଦେବା ପାଇଁ କିମ୍ବା ତାର ସୁନ୍ଦର ଅଙ୍ଗକୁ ନଷ୍ଟ କରିବା ପାଇଁ ଚେଷ୍ଟା କଲେ। ଏ ତ ହେଲା ଘଟଣା। ସେ ନିଆଁ ଲଗେଇଦେଲେ, ତାଙ୍କ ଉଦ୍ଦେଶ୍ୟ ଥିଲା ଏଇଆ। ଇଏ କିନ୍ତୁ ତାଙ୍କରି ସେଇ ସୀମା ଭିତରେ ଯଦି ନିଆଁଟା ଲଗେଇ ଦେଇକିରି କ'ଣ କରିଥାନ୍ତେ ଅଲଗା କଥା। ଇଏ ଉଦ୍ଦେଶ୍ୟମୂଳକ, କାହିଁକି ଆଙ୍କର ଅଗ୍ନି ମଧ୍ୟ କିଛି କରିପାରିବ ନାହିଁ।
ଆଚ୍ଛା।
ତେଣୁ ଇଏ ଭଲ ଭାବରେ ଅବଗତ। ଇଏ ଜାଣି ଜାଣି ଉଦ୍ଦେଶ୍ୟ ଲଙ୍କାର ବିଭିନ୍ନ ନିରୀହ ପ୍ରଜାଙ୍କୁ ବି ପ୍ରାସ ଦେଲେ, ତାଙ୍କ ଘର ଗୁଡ଼ାଇ ପୋଡ଼ି ପକେଇଲେ। ତେଣୁ ଇଏ ନିଶ୍ଚିତ ଭାବରେ ବୀର ଧର୍ମର ଅତିକ୍ରମଣ କଥା।
ମୁଁ ତ ଯାହା ଆଜ୍ଞା ରାମାୟଣରୁ ପଢ଼ିଛି ବା ଅନ୍ୟାନ୍ୟ ରାମାୟଣ ପଢ଼ିଛି, ଲଙ୍କାର ପ୍ରଜା କେବେ ନିରୀହ ନଥିଲେ ଏ ସମସ୍ତେ ରାକ୍ଷସ, ତାଙ୍କ ପ୍ରବୃତ୍ତି ଥିଲା ସେଇ ରାକ୍ଷସ ଧର୍ମୀ।
ନା,
ନାଇଁ, ସେଠି ତ୍ରିଜଟା ଥିଲେ, ସୁରମା ଥିଲେ, ବିଭୀଷଣ ଥିଲେ। ବିଭୀଷଣ ଏକୁଟିଆ ବି ନଥିଲେ, ତାଙ୍କର ଅନୁଗାମୀ ବି ଅନେକ ଥିଲେ, ନହେଲେ ସେ ରକ୍ଷା ପାଇନଥାନ୍ତେ ସେ ଜାଗାରେ।
4 ଜଣ ଥିଲେ ଆଉ 4 ଜଣ ଥିଲେ।
ଆଜ୍ଞା, ତେଣୁ ନାହାନ୍ତି ବୋଲି ଆପଣ କହିବେନି।
ସେ 5 ଜଣ ଆସିଛନ୍ତି ଯେ ରାମଙ୍କ ଶରଣ ନେବାକୁ।
ଲଙ୍କାରୁ।
ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ହୁଏତ ଆମେ କହୁଛେ, ନହେଲେ ତାଙ୍କ ନିଶ୍ଚିତ ଥିଲେ।
ରାକ୍ଷସ ଥିଲେ ନହେଲେ ପ୍ରଭୁ ଭକ୍ତ ବି ଥିଲେ ତ ରାମାୟଣ ତ ପ୍ରମାଣ କରୁଛି ସେ ପ୍ରଭୁ ଭକ୍ତମାନଙ୍କର ବିଶେଷ କିଛି କ୍ଷତି ହେଇନଥିଲା, ଲଙ୍କା ଦହନରେ ତାଙ୍କର କିଛି କ୍ଷତି ହେଇନାହିଁ। ତେଣୁ ଭଗବାନଙ୍କୁ ରକ୍ଷା କଲା ଭଳି ବା ଭଗବାନଙ୍କ କଥା ରକ୍ଷା କଲା ଭଳି ହନୁମାନ ତାଙ୍କର କିଛି କ୍ଷତି କରିନଥିଲେ।
ତେବେ ଲଙ୍କା ଦହନ ପ୍ରସଙ୍ଗ
ତାଙ୍କର କ୍ଷତି କରିନଥିବ। ଇଏ ଯେତେବେଳେ ନିଆଁ ଲଗେଇଦେଲେ, କ'ଣ ସେତକ ସିଏ ଛାଡ଼ିକି ଲଗେଇଥିଲେ କି? କିନ୍ତୁ ତାଙ୍କର
ନାଇଁ, ଆଲୋଚନାରେ ଅଛି ଆଜ୍ଞା, ବିଭିନ୍ନ ରାମାୟଣ ଆଲୋଚନାରେ କହୁଛନ୍ତି ଯେ ଲଙ୍କା ଦହନରେ ସେଇ ସେଇ ଭକ୍ତମାନଙ୍କର ଗୃହ ଜଳି ନଥିଲା।
ମାନେ ସେଇଟା ହଉଛି ସେମାନଙ୍କର ଯୋଉ ଧର୍ମାଚରଣର ଫଳ, କିନ୍ତୁ ହନୁମାନ ସେ କଥାକୁ ମୋଟେ ଆଖିଆ ରଖିନାହାନ୍ତି।
ହନୁମାନ ସେଇମାନଙ୍କ ଘର ପୋଡ଼ି ନଥିଲେ ବୋଲି କଥାରେ ଉଲ୍ଲେଖ କରାଯାଇଛି।
ହଁ, ରାମାୟଣରେ ଅଛି।
ତେଣୁ ଆମେ
ପୋଡ଼ିଲା ନାହିଁ, ପୋଡ଼ିଲା ନାହିଁ ନା ପୋଡ଼ି ନଥିଲେ?
ପୋଡ଼ି ନଥିଲେ।
ଇଏ ନିଆଁ ତ ଲଗେଇଦେଲେ ସବୁଠି।
ନାଇଁ, ବିଭୀଷଣ ଘରକୁ ଛାଡ଼ିକିରି ଅନ୍ୟ ଘର।
ନାଇଁ, କିନ୍ତୁ ପ୍ରଶ୍ନ ଏଇଠି ଗୋଟେ ଉଠେ, ସୁନାର ଲଙ୍କା ଏଇଟା କ'ଣ ଜଉ ଘର ହେଇଥିଲା ଯେ ସାଙ୍ଗେ ସାଙ୍ଗେ ଚେଙ୍ଗୁ ଚେଙ୍ଗୁ ନିଆଁ ଲାଗିଗଲା? ଏଇ ବିଷୟରେ ଆମେ ଅଧିକ ଶୁଣିବା ଆଉ ଜାଣିବା। ସେ କେମିତି ଅଗ୍ନି ଲାଗିଲା ଆଜ୍ଞା କହିଲେ? କି ଅଗ୍ନି ସିଏ? ବ୍ରହ୍ମତେଜ ଅଗ୍ନି ନାଇଁ ସାଧାରଣ ଅଗ୍ନି? ଯେଉଁ ଅଗ୍ନି ସୁନାରେ ଇଟାରେ ଘର ସବୁ ହେଇଥିବ, ସିଏ ସେଠି ନିଆଁ ଲାଗିଗଲା ଚଟ ଚଟ।
ରାବଣ ନୂଆ ଲଙ୍କା କରିଦେଇ ପାରିବ, କିଛି କଥା ନାହିଁ, କାରଣ ବିଶ୍ୱକର୍ମାକୁ ଅର୍ଡର ଦେବ, ବିଶ୍ୱକର୍ମା କରିଦେବ।
କରିଦେବେ।
ସେ ପୁରଟା କେମିତିକା ତିଆରି ହେଇଥିଲା? ଯିଏ କହୁଛି ବିଭୂତି କିସ କହିବି ମୋର ଦେଶ କନକ ମୃତ୍ତିକା, ବିଂଶ ଭୁଜ ଦଶ ବଦନ ବିଶେଷ ପଦ୍ମିନୀ ନାୟିକା, ଏ କଥା କହିପାରୁଛି। ବିଭୂତି କିସ କହିବି ମୋର ଦେଶ କନକ ମୃତ୍ତିକା, ମୋ ମାଟି ସୁନା।
ମାଟି ଗୁଡ଼ା ସୁନା, ଆଚ୍ଛା।
ଏକଥା ଯିଏ କହିପାରୁଛି ତାର କ'ଣ ଅଭାବ ଥିଲା? କରିପାରିବ। ରାମାୟଣରେ କୁହାଯାଇଛି, ଅଗ୍ନିକି ଚାହିଁଦେଲା ରାବଣ, ଅଗ୍ନି ଡାକିଦେଲା, ଅଗ୍ନି ଲିଭିଗଲେ। ତାପରେ କୁହାଯାଇଛି ହନୁମାନ ନିଜ ଲାଞ୍ଜକୁ ଆଣି କପାଳରେ ଘଷି ବ୍ରହ୍ମ ଅଗ୍ନି ସୃଷ୍ଟି କଲେ। ବ୍ରହ୍ମ ଅଗ୍ନି କ'ଣ? ବ୍ରହ୍ମକ୍ଷରଣ କରିବା। ହନୁମାନ ନିଜ ମହା ଅଖଣ୍ଡ ବ୍ରହ୍ମଚାରୀ, ବ୍ରହ୍ମକ୍ଷରଣ କରେଇଲେ। ଯେଉଁ ବ୍ରହ୍ମ ତେଜ ସମ୍ପୂର୍ଣ୍ଣ ଲଙ୍କାକୁ ଅସହ୍ୟ ହେଲା। ହନୁମାନ ରୁଦ୍ରରୂପୀ, ରୁଦ୍ରଙ୍କ ବୀର୍ଯ୍ୟକୁ ଅଗ୍ନି ବି ସମ୍ଭାଳି ପାରୁନି। ଅଗ୍ନି ଲୁଚିକି ଥିଲା ଶିବ ପାର୍ବତୀଙ୍କ ମିଳନ ଦେଖିବା ପାଇଁ। ହଁ, ଶିବଙ୍କର ଅଖଣ୍ଡ ବ୍ରହ୍ମରେ ତ କ୍ଷରଣ ହେଲା, ଶିବ ଅଗ୍ନିକି ଦେଇଦେଲେ। ସେ ପାର୍ବତୀ ଅଭିଶାପ ଦେଇସାରିଲେଣି ଅଗ୍ନିକି, ତ୍ୱଂ ସର୍ବଭକ୍ଷତ ଭବ ଭୀମ କର୍ମା କୁଷ୍ଠ ବିଭୂତ ନଳଧୂମ ଗର୍ଭ ଇଥଂ ସ ସା ପାଦ୍ରୀ ସୁତା ହୁତାସଂ ରୁଷ୍ଟା ରତାନନ୍ଦ ସୁଖସ୍ୟ ଭଙ୍ଗାତ। ରତାନନ୍ଦ ସୁଖସ୍ୟ ଭଙ୍ଗାତ, ଅଦ୍ରିସୁତା ରୁଷ୍ଟା, ପାର୍ବତୀ ରୁଷ୍ଟ ହେଇଗଲେ, ଅଗ୍ନିଙ୍କ ପ୍ରତି।
ରାଗିଗଲେ
ଅଗ୍ନିଙ୍କ ଅଭିଶାପ ଦେଇଦେଲେ, ତ୍ୱଂ ସର୍ବ ଭକ୍ଷ ଭବ କୁଷ୍ଠ ବିଭୂତ ନଳଧୂମ ଗର୍ଭ ତୋର ହେଇଯାଉ। ସେ ବ୍ରହ୍ମକୁ ଅଗ୍ନି ନେଇକରି ଗଲେ, କିନ୍ତୁ ସମ୍ଭାଳି ପାରିଲେନି। ପବନକୁ ଡାକିଲେ, ସେ ତାଙ୍କର ସଖା, ପବନ ବି ଧରିଲେ, ସେ ସମ୍ଭାଳି ପାରିଲେନି, ସେ ଗଙ୍ଗା ଜଳରେ ପକେଇଦେଲେ। ଆଉ ସିଏ କଥା ଯେମିତି ଏଠି ବ୍ରହ୍ମକ୍ଷରଣ କରିଛନ୍ତି ଅଗ୍ନି ସେଇମିତି, ଏ ହନୁମାନ ସେଇମିତି କରିଛନ୍ତି। ସେ ବ୍ରହ୍ମତେଜ ଅସହ୍ୟ ହେଲା, ଲଙ୍କାକୁ ସମ୍ପୂର୍ଣ୍ଣ ଦହନ କରି ପକାଇଲା। ଏପରିକି ଅଶୋକ ବାଟିକାକୁ ସେ ଧାପ ବି ଲାଗିଲା। ଅଶୋକ ବାଟିକାରେ ମା ଯୋଗମାୟା ସୀତା ଯୋଗମାୟାଙ୍କୁ ସ୍ତୁତି କଲେ। ଓಂ କାତ୍ୟାୟନୀ କାଳରାତ୍ରି ଚଣ୍ଡଘଣ୍ଟ ମହାସୁରା ଭୈରବକୁ ମହାଚଣ୍ଡୀ ଶୂଳିନ ସିଂହବାହିନୀ ବାୟୁ ବ୍ୟଗ୍ରି ପ୍ରଚଳନ୍ତି ମହାଗୌରୀ ନମସ୍ତୁତେ ମହାକାଳୀ ମହାଗୌରୀ ତ୍ୱମେଶ୍ୱ କୃତୋତ୍ତମା। ଲକ୍ଷ୍ମୀ ଯୋଗମାୟାଙ୍କୁ ଅନ୍ନପୂର୍ଣ୍ଣାକୁ
ସ୍ମରଣ କଲେ,
ଅଗ୍ନିସ୍ତମ୍ଭନ ହେଲା
ସୀତା ମାଙ୍କ ଦ୍ୱାରା।
ସୀତାମାଙ୍କ ଦ୍ୱାରା ଅଗ୍ନି ଲଙ୍କାରୁ ନିର୍ବାପନ ହେଲା। ତାହେଲେ ସମୁଦ୍ରରେ ଯାଇ ସ୍ନାନ କଲେ ହନୁମାନ।
ଏ ଅଗ୍ନିର ତେଜରେ ଲଙ୍କା ଦହନ ହେଇନାହିଁ, ଇଏ ସାଧାରଣ ଅଗ୍ନି ନଥିଲା, ୟାଙ୍କର ବ୍ରହ୍ମ ତେଜର ଅଗ୍ନି ଥିଲା।
ବ୍ରହ୍ମତେଜର ଅଗ୍ନି।
ଏକଥା କ'ଣ ସ୍ୱୀକାର କରାହବ ଆଜ୍ଞା?
ଏଇ କଥା ଭାଇନା ଯାହା କହିଲେ, ଏଇଟା ଗୋଟେ ଭାବବାଦରେ ଆମେ ନିଶ୍ଚିତ ଗ୍ରହଣ କରିବା। କିନ୍ତୁ ବସ୍ତୁତ ଟିକେ ବାସ୍ତବ ଚିନ୍ତା କଲେ, ଏଇ ଯେଉଁ ଶିବଙ୍କର ରେତ ଧାରଣ କରିବା ପାଇଁ ଅଗ୍ନି ଅକ୍ଷମ ହେଲେ, ଅଗ୍ନି ତ ତାଙ୍କ ତାପରେ ସର୍ବଭୋଗ ବୋଲି ନେଲେ ଘଟଣାଟା, କିନ୍ତୁ ଆଗରୁ ସେ ତାରକାସୁର ମରିବ କେମିତି ଅଭିଶପ୍ତ ହେଇଥିଲା, ସେଥିପାଇଁ କି ଅଗ୍ନି କପୋତି ରୂପରେ ଥିଲେ ବୋଲି ଗ୍ରହଣ କରିଥିଲେ ବୋଲି କଥା।
କପୋତ, କପୋତି।
କପୋତ ହେଲା, କିନ୍ତୁ ଅଗ୍ନି ନିଜ ପ୍ରଚଣ୍ଡ ତେଜଧାରୀ ହେଇଥିଲେ ହୁଏତ ଈଶ୍ୱରଙ୍କର ତ କ'ଣ ହେଇଥାନ୍ତା, ସେ କଥା ପୁରାଣ କହିନାହାନ୍ତି। ତେଣୁ କପୋତ ରୂପରେ ଧାରଣ କଲେ, ଅକ୍ଷମ ହେଲେ, ତାପରେ ନେଇକି ଗଙ୍ଗାରେ ପକେଇଲେ। ଏ ଜାଗାକୁ ପଳେଇ ଆସିବା। ଯଦି ହନୁମାନ ଅଖଣ୍ଡ ବ୍ରହ୍ମଚାରୀ ଠିକ ହେଲା, କିନ୍ତୁ ବ୍ରହ୍ମ ତେଜ ତେଜଦୀପ୍ତ ହେଇପାରେ, କିନ୍ତୁ ତାହା ଅପରକୁ ପୋଡ଼ି ପକେଇବ ଧାରଣ ବା ଧାରକ ଯେ ଆଧାର, ସେ ତେଜକୁ ବହନ କରିବା ପାଇଁ ଅକ୍ଷମ ହୋଇପାରେ, କିନ୍ତୁ ଅନ୍ୟ ଗୋଟେ ବସ୍ତୁକୁ ପୋଡ଼ି ପକେଇବା ତାହା କେତେ ଦୂର ସତ?
ନା, ଆଉ ତ ପୋଡ଼ିବା କଥା କୁହା ହେଇନି।
ଏଇ ଯୋଉ ଲଙ୍କା ଦହନ ପରା, ଦହନ
ଦହନ ହେଇଛି ଆଗରୁ। ରାବଣ ଯୋଉ ଲଙ୍କା ନିଆଁ ଲଗେଇଥିଲା, ସେ ତ ଲଙ୍କା ଦହନ ହେଲା।
ନା, ଆପଣ କହିଲେ ପରା ଅଗ୍ନି, ସେ ଅଗ୍ନି ନୁହେଁ, ଏଇଟା ହଉଛି ଗୋଟେ ବ୍ରହ୍ମ ତେଜ।
ତାକୁ ଅଗ୍ନି ମୁଁ କହିଛି ନା।
ଆଜ୍ଞା।
ରାବଣ
ଠିକ ହେଲା। ତାପରେ ଆଉ ଗୋଟେ କଥା ମୁଁ ପଳେଇ ଆସିବି। ଭାଇନା ବି କହୁଥିଲେ, ଆପଣ ବି କହୁଥିଲେ, ଯୋଉ ସୁନାର ଲଙ୍କା, ଏହା ଗୋଟେ ଲାକ୍ଷଣିକ ଶବ୍ଦ ମାତ୍ର।
ହଁ, ସେଇଆ ହେଇଥିବ।
ଆକୁ ଆମେ ଯଦି ଶବ୍ଦାର୍ଥକୁ ନେଇକି କହିବା, କାହିଁକିନା ଯେକୌଣସି ଶବ୍ଦ ବା ଯେକୌଣସି ରୂଢ଼ି ବା ଯେକୌଣସି ଗୋଟେ ପ୍ରବଚନାତ୍ମକ କଥାର ଯୋଡ଼େ ଅର୍ଥ ହେବ, ଗୋଟେ ଶବ୍ଦାର୍ଥ ଭାବବାଚ୍ୟ ଅର୍ଥ, ଆଉ ଗୋଟେ ଲାକ୍ଷଣିକ ଅର୍ଥ। ଚୋର କଳାକାନା ବୁଲିଦେଲା ତା ନୁହେଁ, ଚୋର ଗଲା ସବୁ ନେଇଗଲା ପରେ ଗୋଟେ
ତାହେଲେ ଲାକ୍ଷଣିକ ଅର୍ଥରେ ଲଙ୍କା ଦହନ ହେଇନଥିଲା?
ନା, ତା ସେୟା ଘଟଣା ସେୟା ନୁହେଁ।
ଲଙ୍କାରେ କଣ ସିନା ନାଇଁ, ସ୍ୱର୍ଣ୍ଣ ଲଙ୍କା ଯେମିତି ଆପଣ ବୁଝଉଛନ୍ତି ସେମିତି ମୋତେ ଟିକେ ବୁଝାନ୍ତୁ।
ସ୍ୱର୍ଣ୍ଣ ଲଙ୍କା।
ଯାହାର ଦାହିକା ଶକ୍ତି ଅଛି ଅଗ୍ନିର, ସେମିତି ଦାହ୍ୟ ପଦାର୍ଥ ହେଲେ ଦାହିକା ଶକ୍ତିକୁ ସେ ଗ୍ରହଣ କରିବ, ଜଳି ଉଠିବ।
ହଁ, ମୁଁ ସେଇ ତ
ତା ମାନେ ସେଗୁଡାକ କୁଟାରେ ହେଇଥିବ, କାଠିରେ ହେଇଥିବ।
ନିଶ୍ଚୟ, କିନ୍ତୁ ତତ୍କାଳିକ ରାଜ୍ୟମାନଙ୍କ ଠାରୁ ଅଧିକ ଉନ୍ନତ, ବିତ୍ତଶାଳୀ ଏବଂ କୁଟିକମ ବିଶିଷ୍ଟ ଇତ୍ୟାଦିରେ ହେଇଥିବାରୁ ତାହା ବୈକୁଣ୍ଠପୁରକୁ ସ୍ପର୍ଦ୍ଧି ଭାବରେ ପ୍ରତିସ୍ପର୍ଦ୍ଧି ଭାବରେ କରୁଥିଲା ବା ସୁନାର ବୋଲି ଗଢ଼ି ହେଇଥିଲା। ଏହି ପ୍ରକାର ଲାକ୍ଷଣିକ ଶବ୍ଦ ଗୋଟେ କରାହେଉଥିଲା।
ଏଇଟା କ'ଣ ଠିକ ଭାଇ? ନା, ଲଙ୍କା ସୁନାର ନଥିଲା, ଇଏ କାଠି କୁଟା ବା ତାର ଯୋଉ ଆମର ଯେମିତି କହିବା ଚାଳ ଘର।
ଆମେ ପୁରାଣକୁ ଧରିଯିବା ତ।
ହଁ,
ପୁରାଣରେ କୁହାଯାଇଛି ସ୍ୱର୍ଣ୍ଣ ଲଙ୍କା।
ସ୍ୱର୍ଣ୍ଣ ଲଙ୍କା,
ସ୍ୱର୍ଣ୍ଣ ଲଙ୍କା ଯେମିତି ସୁନାର ଭାରତ ଆମେ କହୁଛେ, ଆମର ସୁନାର ଭାରତ।
ନା, ଇଏ ଆସିଲା ତାହେଲେ ଶାବ୍ଦିକ ଅର୍ଥ, ଇଏ ଗୋଟେ ଲାକ୍ଷଣିକ ଅର୍ଥ। କୋଉଟା ଠିକ ହବ? କୋଉ ଲଙ୍କାକୁ ହନୁମାନ ଦହନ କଲେ?
ନାଇଁ, ସେଇଟା ସମ୍ପୂର୍ଣ୍ଣ ସୁନାରେ ହେଇନଥିବ, ଯୋଉଥିରେ ଘର ହବା କଥା ସେଇଥିରେ ହେଇଥିବ।
ତେଣୁ ସେ ସବୁ ପଦାର୍ଥ ଦାହ୍ୟ, ଦହନ ଯୋଗ୍ୟ,
ଦାହ୍ୟ ଦହନ ହେଇଗଲା। ବର୍ତ୍ତମାନ ପ୍ରଶ୍ନ ଖାଲି ଆସୁଛି, ଯାହା ଆପଣ କହିଲେ ପ୍ରଥମରୁ ଆଲୋଚନାରେ, ମର୍କଟ ତାର ସ୍ୱାଭାବିକ ବିଚାରଧାରା ଅନୁସାରେ ଡିଆଁ ଡିଇଁ କଲା, ଲଙ୍କାରେ ନିଆଁ ଲାଗିଗଲା। ଲଙ୍କା ଦହନ କରି ଦୂତ ଧର୍ମକୁ ହନୁମାନ ଭାଙ୍ଗିଦେଲେ କି?
ନା ନା।
କାହିଁକି ନୁହେଁ?
ଦୂତ ଧର୍ମ ମୁଁ ଆଗରୁ କହିଛି, ସର୍ବଗୁଣର ଶକ୍ତିମାନ ହେବାର ଲୋକ ଦୂତ ହୁଏ। ହନୁମାନକୁ ଆଜି ଏତେ ଦୂତ ଗଲେ, ମୁଦ୍ରିକା ତ କାହାକୁ ଦେଲେନି, ହନୁମାନକୁ ହିଁ ରାମ ଦେଲେ। ରାମଙ୍କର ବିଶ୍ୱାସ ଅଛି ହନୁମାନ ଏକଥା କରିପାରିବ, ହନୁମାନ ଦ୍ୱାରା ସବୁ ସମ୍ଭବ। ହନୁମାନ ବିଦ୍ୟାବନ୍ତ, ଗୁଣବନ୍ତ, ବୁଦ୍ଧିବନ୍ତ, ଦକ୍ଷ,
ସେସବୁ ତ ପ୍ରମାଣ ଆମେ ପାଇଲେ।
ସବୁ ଗୁଣ ଥିବାରୁ ତାକୁ ଦୂତ କଲେ। ତେଣୁ ଦୂତ ଯିଏ, ସେ ମାଲିକକୁ, ରାଜାକୁ ଯୋଉଠିକି ଦୂତ ହେଇ ଯାଇଛି ତାଙ୍କ ସାଙ୍ଗରେ ଯୁକ୍ତି କରିବ, ତର୍କ କରିବ,
ବୁଝେଇବ, ଯୋଉ ବାର୍ତ୍ତା ନେଇକି ଯାଇଛି ସେ ବିଷୟରେ ବୁଝେଇବ, ଏ କଥା ଠିକ ଅଛି।
ବୁଝେଇବ, ବୁଝେଇବ। ବାରମ୍ବାର କହିଛି ତୁ ସୀତାକୁ ସମର୍ପଣ କରିଦେ, ରାମଙ୍କ ପାଦରେ ଶରଣ ପଶ।
ବା ହନୁମାନଙ୍କର ଯିଏ ସ୍ୱାମୀ ସେ ତ ଆସିଥାନ୍ତେ ଏବଂ ତାଙ୍କର ପତ୍ନୀଙ୍କୁ ଉଦ୍ଧାର କରିଥାନ୍ତେ। ୟାଙ୍କର କାର୍ଯ୍ୟକ୍ରମ ଥିଲା ସନ୍ଦେଶ ନବା, ସନ୍ଦେଶ ଦବା, ଜାଳି ପୋଡ଼ିବା କାହିଁକି?
ଏମିତି ଡରେଇ ଦେଲେ
କଣ ଆତଙ୍କବାଦ ସୃଷ୍ଟି କରିବା, ଭୟ ସୃଷ୍ଟି କରିବା?
ୟାର ଭୟ ହେଲେ କାଳେ ମାନିଯିବ କି?
ଭୟ ହେଲେ କାଳେ ମାନିଯିବ। ତାମାନେ ଦୂତ ଭୟ ସୃଷ୍ଟି କରିପାରିବ ଆଜ୍ଞା?
କରିପାରିବ।
ମୁଁ ଏଇ କଥା ଉପରେ ଟିକେ ମୁଁ ଅସହମତି ପ୍ରକାଶ କରୁଛି। ସିଏ ନିଜସ୍ୱ ଭାବରେ ଯାଇନି, ତାର ସ୍ୱାମୀ ବା ପ୍ରଭୁଙ୍କର ଆଦେଶକୁ ଠିକ ଠିକ କଣ୍ଟାଏ କଣ୍ଟାଏ ପରିପାଳନ କରିବ ଏବଂ ଫେରେଇକି ଆଣିକି ଉଦନ୍ତଟା ଦେବ, ଖବରଟା ଦେବ, ଏଇଟା ହେଉଛି ତାର ସୀମା। କିନ୍ତୁ ଆଙ୍କର ଯେହେତୁ ଆତ୍ମ ବଡ଼ିମାଟା ଥିଲା, ଆମେ କହିବା ନିଜର ମହାବୀରତ୍ୱ ପାଇଁ, ପରାକ୍ରମ ପାଇଁ ଏବଂ ବିଭିନ୍ନ ଦୈବୀ ଶକ୍ତିର ଅଧିକାରୀ ହେଇଥିବାରୁ, ଦେବଗଣ ତାଙ୍କୁ ବିଭିନ୍ନ ସୁରକ୍ଷା ବଳୟ ଭିତରେ ରଖିଥିବାରୁ ଇତ୍ୟାଦି ଇତ୍ୟାଦିରୁ ସେ ନିଶ୍ଚିତ ଭାବରେ ଟିକେ ଅହମିକା ଗୁଣ ସମ୍ପନ୍ନ ଥିଲେ। ଯଦି ବା ସେ ଅହଙ୍କାରଟା ନିଜସ୍ୱ ପ୍ରତିଷ୍ଠା ନ ହେଇକି ଈଶ୍ୱରୀୟ ଉପଦେଶରେ ହେଇଛି, ତଥାପି ସେ ତାଙ୍କର ସୀମାକୁ ଲଙ୍ଘନ କରିଛନ୍ତି ନିଶ୍ଚୟ। ଯେଉଁ ଦୌତ ସୀମାଟା ପ୍ରଭୁର କାର୍ଯ୍ୟ ଯେତିକି କରିବା ପାଇଁକି ଆବଶ୍ୟକ, ଉଦନ୍ତ ନେଇକି ପହଞ୍ଚେଇବା ଅଛନ୍ତି କି ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟ ସେ ଯାହା ଯେତେବେଳେ ଲଢ଼େଇ ହେଲା, ରାମ ଆଦେଶ ଦେଲେ ଲଢ଼େଇ କରାଯାଉ, ସେତେବେଳେ ସେ କାହା କିଛି କରିଥିଲେ ବି ଏଇ କାର୍ଯ୍ୟ ଗୁଡ଼ାକ ବି ତାଙ୍କର ଧର୍ତ୍ତବ୍ୟ ହେଇ ନଥାନ୍ତା। ତେଣୁ ମୋ ବିଚାର ବୁଦ୍ଧିରେ ରାବଣକୁ ବିଭିନ୍ନ ଭାବରେ ଚେଷ୍ଟା କରେଇଲେ, ତାପରେ ତା ପୂର୍ବରୁ ବିଭିନ୍ନ କାର୍ଯ୍ୟରେ ହନୁମାନଙ୍କର ଦକ୍ଷତାଟା ତାଙ୍କର ଏଇ ଯେଉଁ ଅନ୍ତରର ଭାବନାଟାକୁ ବେଶୀ ପୁଷ୍କଳ କରିଥିଲା। ଯଥା ବାଳିଙ୍କୁ ସେତେବେଳର ରାବଣୀ ବି ଭୟ କରୁଥିବା ବେଳେ ଇଏ ସୁଗ୍ରୀବଙ୍କୁ ତା ଦାରୁ ରକ୍ଷା କରିବା ପାଇଁ ସମର୍ଥ ହେଇଯାଇଥିଲେ। ରାମଙ୍କୁ ଭେଟେଇବାର ସେ ଉଭୟ କ୍ଷେତ୍ରରେ ହନୁମାନ ହିଁ ଥିଲେ।
ମୁଖ୍ୟ କାରକ
ତେଣୁ ଏସବୁ କାର୍ଯ୍ୟରେ ସକ୍ସେସ୍ ହେଇଗଲା ପରେ ତାଙ୍କର ଗୋଟେ ବଢ଼ି ଯାଇଥିଲା ଆତ୍ମବିଶ୍ୱାସ। ସେ ଆତ୍ମବିଶ୍ୱାସକୁ ପ୍ରୟୋଗ କରିବା ପାଇଁକି ପ୍ରଭୁଙ୍କର କାର୍ଯ୍ୟର ସୀମାକୁ ଜାଣିକି ମଧ୍ୟ ସେ ସୀମା ଲଙ୍ଘନ କରିଛନ୍ତି।
ଏବେ ଆସନ୍ତୁ ଦେଖିବା ଜନତା ଜନାର୍ଦ୍ଦନ ଏ ସମ୍ପର୍କରେ କ'ଣ ଭାବୁଛନ୍ତି ମତ ଓ ମନ୍ତବ୍ୟରେ।
ହନୁମାନ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ରୂପରେ ଲଙ୍କାକୁ ଯାଇଥିଲେ ସୀତାଙ୍କୁ ଠାବ କରିବା ପାଇଁ, କିନ୍ତୁ ସେ ଯାଇନଥିଲେ ମାରିବା, ନଷ୍ଟ କରିବା, ଅଗ୍ନିଦାହ କରିବା ଏ ଉଦ୍ଦେଶ୍ୟ ନୁହେଁ। ପ୍ରଭୁ ଭକ୍ତ ଯିଏ ପ୍ରଭୁଙ୍କର ଆଦେଶକୁ ପାଳନ କରିବାର କଥା, କିନ୍ତୁ ସେ ଯେତେବେଳେ ଲଙ୍କା ଦହନ କରି ବିଭିନ୍ନ ଧ୍ୱଂସର ତାଣ୍ଡବ ସୃଷ୍ଟି କରିଥିଲେ, ଏହା ଜଣେ ଦୂତ ପକ୍ଷରେ ଯୁକ୍ତିଯୁକ୍ତ ନୁହେଁ। ଯାହାଦ୍ୱାରା କି ହନୁମାନ, ଆମେ ପ୍ରଭୁଙ୍କୁ ପୂଜା କରୁଛେ ସତ, କିନ୍ତୁ ଏହା ତାଙ୍କ ପକ୍ଷରେ ଠିକ୍ ହେଲାନି।
ହନୁମାନ ଲଙ୍କା ଦହନ କରିବା ଦୂତ ହିସାବରେ ଯଥାର୍ଥ ଯଦିଓ ନୁହଁ, ତଥାପି ତାଙ୍କର ପ୍ରଭୁଙ୍କର ଆଶୀର୍ବାଦ ଥିଲା ଏବଂ ହନୁମାନ ଉପରେ ପ୍ରଭୁଙ୍କର ସେତିକି ଦୟା ଥିଲା। ଅସୀମ ଶକ୍ତିର ପାରଙ୍ଗମତା ହାସଲ କରିଥିବା ଯେଉଁ ଦୂତ ହନୁମାନ, ତା ପକ୍ଷରେ ଏଇଟା କରିବାଟା କିଛି ଅସମ୍ଭବ କଥା ନୁହଁ। ତେଣୁ ଯାହା କରିଛନ୍ତି ମୋ ମତରେ ସେଇଟା ଯଥାର୍ଥ।
ଶୁଣିଲେ ସୁପରାମର୍ଶ, ଦେଖିଲେ ମଧ୍ୟ ମତ ଓ ମନ୍ତବ୍ୟ। ଶ୍ରୀ ଶ୍ରୀ ହନୁମାନଜୀଙ୍କ ଚରିତ ରାମାୟଣ ପୃଷ୍ଠାରେ ବେଶ ପୁଷ୍କଳ, ଅତ୍ୟନ୍ତ ରୁଦ୍ଧିମନ୍ତ ଚରିତ ତାଙ୍କର। ଯିଏ ଭଗବାନଙ୍କର ଶରଣାଗତ ହେଇଗଲା ପରେ ତାଙ୍କ ଭିତରର ସାମର୍ଥ୍ୟକୁ କୋଟି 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 ଗୁଣରେ ପରିବର୍ଦ୍ଧିତ କରିଛନ୍ତି। ସେଥିପାଇଁ ଭାରତୀୟ ଆଧ୍ୟାତ୍ମିକ ରାଜ୍ୟରେ ମହାବୀରଙ୍କର ଅଖଣ୍ଡ ଅପୂର୍ବ ସ୍ଥାନଟିଏ ଅଛି। ଲଙ୍କା ଦହନ କେବଳ କୁମତିମାନଙ୍କୁ ନିବାରଣ କରିବାର ଏକ ସୂଚନା, ଏଥିରେ ମୁଁ ମଧ୍ୟ ଏକମତ। ଆପଣମାନେ କେଉଁ ପ୍ରକାରର ବିଚାର କରନ୍ତି ସେ କଥା ଆପଣମାନେ ଚିନ୍ତା କରନ୍ତୁ। ବିଜ୍ଞ ବିଚାରକମାନଙ୍କୁ ଅନେକ ଅନେକ କୃତଜ୍ଞତା ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।